ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମେମାନେ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାର ସେ ପଦକୁ ନେଇ। ମହାପୁରୁଷ 600 ବର୍ଷ ତଳେ ଜାଇଫୁଲ ମାଳିକା ମାଧ୍ୟମରେ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଏ କଳିଯୁଗରେ ନାନାଦି ପ୍ରକାର ଭୟଙ୍କର ଘଟଣା ସବୁ ଘଟିବ, ଆଉ ଏ ବିପଦରୁ ରକ୍ଷା କିଏ କରିବେ? ଭଗବାନ। ଆଉ ଭଗବାନଙ୍କର ଦୂତ ଅର୍ଥାତ୍ ସାଧୁ। କଳିଯୁଗରେ ସାଧୁ ସନ୍ତମାନଙ୍କର ସଙ୍ଗଲାଭ କଲେ ତୁ ଆଉ ଭୟଙ୍କର ବିପଦରେ ପଡ଼ିବୁ ନାହିଁ ରେ ବାବୁ। ସାଧୁ ସଙ୍ଗର ଲାଭ କ'ଣ? ଆଉ ଜାଇଫୁଲ ମାଳିକାରେ ସେ ପଦକୁ ଆପଣମାନଙ୍କ ଆଗରେ ରଖିବା, ଯାହାକୁ ଶିଷ୍ୟ ରାମଦାସଙ୍କୁ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକା ମାଧ୍ୟମରେ ଆମ୍ଭମାନଙ୍କ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ କଳିଯୁଗରେ ସାଧୁସଙ୍ଗର ଲାଭ ହିଁ ଲାଭ। ତେଣୁ ସାଧୁସଙ୍ଗରେ ମୁକ୍ତି ହିଁ ମୁକ୍ତି। ତେଣୁ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? ଏ ବିପଦରୁ, ଘୋର ବିପଦରୁ, ଭୟଙ୍କର ବିପଦରୁ ରକ୍ଷା କରିବେ ତ କେବଳ ସାଧୁସଙ୍ଗ। କ'ଣ କହିଲେ? କହିଲେ ମହାବିପଦୁ ରଖିବେ, ମହାବିପଦୁ ରଖିବେ,
ମହାବିପତ୍ତି ରଖିବେ, ମହାବିପତ୍ତି ରଖିବେ।
ସାଧୁ ସଙ୍ଗ ତୁ ହିଁ କର ତୁ ଭବେ ଲୋ ଜାଇଫୁଲ, ପ୍ରଭୁ ସାହା ହେବେ ଭବାର୍ଣ୍ଣବେ, ପ୍ରଭୁ ସାହା ହେବେ ଭବାର୍ଣ୍ଣବେ,
ପ୍ରଭୁ ସାହା ହେବେ ଭବାର୍ଣ୍ଣବେ, ପ୍ରଭୁ ସାହା ହେବେ ଭବାର୍ଣ୍ଣବେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସିଏ ପୁଣି ମହାବିପଦ ରଖିବେ ସାଧୁ। ଆଉ ସାଧୁ ସଙ୍ଗ ତୁ ହିଁ କର ତୁ ଭବେ, ଯେତେ ପାରୁଛୁ ସେତେ ସାଧୁ ସଙ୍ଗ କର। କେମିତି ସାଧୁ ସଙ୍ଗ ଲାଭ ହବ ନା ବସିକର ଭଜନ ମଠ, ସାଧୁ ସନ୍ତଙ୍କର ପାଇବୁ ଭେଟ। କହିଲେ ସେ ଭଜନ କଲେ ସାଧୁ ସନ୍ତ ଆପେ ଆପେ ତୋତେ ଦେଖାଦେବେ, ଆଉ ତାଙ୍କ ଦର୍ଶନରେ ତୁ କ'ଣ କରିବୁ ନା ଜୀବନକୁ ଧନ୍ୟ ମନେ କରିବୁ, ଆଉ ପ୍ରଭୁ ସାହା ହେବେ ଭବାର୍ଣ୍ଣବେ। ସାଧୁସଙ୍ଗ ଲାଭ କରିବା ପରେ ଇଏ ଭବାର୍ଣ୍ଣବରୁ ଉଦ୍ଧାରିବା ପାଇଁ ଭଗବାନ ସ୍ୱୟଂ ତୋ ପାଖକୁ ଆସିବେ, ତୋ ହସ୍ତ ଧରି। ତେସାହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନ ଚିରାପାର୍ଥ ମର୍ଯ୍ୟାବେଚିତ ଚେତସାମ। ମୁଁ ତାଙ୍କୁ ଉଦ୍ଧାର କରିଦିଏ ହାତ ଧରି ଏ ଭବସାଗରରୁ, ଯିଏ ସାଧୁସଙ୍ଗ ଲାଭ କରେ। ତେଣୁ ସେଥିପାଇଁ କୁହାଯାଏ କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଲୋକ। ମୁଖ୍ୟ ଯୋଗ ହେଉଛି ସାଧୁ ସଙ୍ଗତେ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତେଣୁ ଏ କଳିଯୁଗ ଭିତରେ ଆପଣ ଜାଣିଛନ୍ତି, ମହାପ୍ରଭୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କଳିଯୁଗ କରାଳ ଗତିରେ ଏ ଜୀବ ସାଧୁ ସଙ୍ଗକୁ କରିବା ଆବଶ୍ୟକ ଦରକାର। କାହିଁକି ଏ କଥା କହୁଛି? ଛୋଟିଆ କଥାଟିଏ ମନେ ପଡ଼ିଯାଏ ଭକ୍ତ ବନ୍ଧୁ। ସେଦିନ ଗୋଟିଏ ଚୋରଟିଏ ଚୋରି କରିବାକୁ ଯାଉଛି। ଆପଣ ଜାଣିଛନ୍ତି, ସମସ୍ତେ ଶୋଇପଡ଼ିଲା ପରେ ଚୋରଟି ଯାଇ ଚୋରି କରେ। ଆଉ ଚୋରଟି ଯିବା ବାଟରେ ହଠାତ୍ ଗୋଟେ ଜାଗାରେ ସତ୍ସଙ୍ଗ ହେଉଛି। ଆଉ ସତ୍ସଙ୍ଗ ଚାଲିଥିବା ସମୟରେ ଚୋରଟି କ'ଣ କଲା? କହିଲା, ଏବେ ତ ସମୟ ହେଇନାହିଁ, ଲୋକ ସବୁ ଚେଇଁଛନ୍ତି, ମୋ କାର୍ଯ୍ୟ ସଫଳ ହେଇପାରିବ ନାହିଁ, କିଛି ସମୟ ଯିବା, କ'ଣ ଟିକେ ପ୍ରବଚନ ହେଉଛି, ଜଣେ ସାଧୁ କରୁଛନ୍ତି, ଟିକେ ବସିଯିବା। ଆଉ କେଉଁଠି ବସିବାର ସ୍ଥାନ ନାହିଁ, ଏ ଜାଗାଟା ଭଲ, ଫ୍ୟାନ୍ ବୁଲୁଛି, ଭଲ ଆନନ୍ଦ। ସାଧୁଙ୍କର ସେଇ ପେଣ୍ଡାଲ ପାଖରେ ପ୍ରବଚନ ଯେଉଁଠି ଚାଲୁଥାଏ, ସତ୍ସଙ୍ଗ ଯେଉଁଠି ଚାଲୁଥାଏ, ସେଇଠି ବସିଗଲେ। ବସିଗଲା ପରେ ମନ ଲାଗିଗଲା ପ୍ରଭୁଙ୍କ ପାଖରେ। କାହିଁକି ନା ଓଡ଼ିଆ ଭାଗବତର ଅତି ସୁନ୍ଦର ପଦଟିଏ ଜଗନ୍ନାଥ ଦାସ ରଖିଛନ୍ତି। କ'ଣ କହିଲେ ଭାଗବତ? କହିଲେ, ନିରତେ ଶୁଣି ପଦେ ପଦେ ମନ ବୁଡ଼ିବ କୃଷ୍ଣ ପାଦେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ନିରତେ ଶୁଣି ପଦେ ପଦେ ମନ ବୁଡ଼ିବ କୃଷ୍ଣ ପାଦେ। ନିରତେ ଶୁଣ। ଆଉ ଆଜି ନିରତେ ସେଇ ପଦ ପଦକୁ କଥାକୁ ଶୁଣି ସାରିଲା ପରେ ଆପେ ଆପେ କାହିଁକି ଚୋର ମନ ପ୍ରଭୁଙ୍କ ପାଖ ଲାଗିଗଲା। ସେ ସଂକଳ୍ପ କରି ବସିଲା, ସାଧୁ ଜୀବନରେ ଏତେ ସୁନ୍ଦର ମାର୍ଗ କହିଲା ବେଳେ ମୁଁ କେଡ଼େ ଅଧର୍ମ ଅନ୍ୟାୟ ପଥରେ ଯାଉଛି, ଆଉ ନିଜ ଆଖି ସାମ୍ନାରେ ନିଜର ଅପରାଧର ଦଣ୍ଡକୁ ଦେଖି ସାରିଲା ପରେ, ନର୍କର ଯନ୍ତ୍ରଣା କଥା ଶୁଣି ସାରିଲା ପରେ ବଦଳିବାକୁ ଚେଷ୍ଟା କଲା ଚୋର। କହିଲା, ଆଜି ସାଧୁଙ୍କର ଶେଷ ପ୍ରବଚନ କଥା ଶୁଣିବି, ଆଉ ଚୋରି କରିବାକୁ ଯିବିନି। ଏଇ ଭାବନା ବସିଲା। ସାଧୁ ପ୍ରବଚନ ସାରିଲା ପରେ ନିଜ ଶିଷ୍ୟମାନଙ୍କୁ କହିଲେ, ଶିଷ୍ୟମାନେ, ଆଜି ମୋ ପାଖରେ ଗୋଟିଏ ସଂକଳ୍ପ କରିବ। ନା କ'ଣ ସଂକଳ୍ପ? ନା ତୁମେ ଯାହାକୁ ତୁମ ଜୀବନର ଖରାପ ବୋଲି ଭାବୁଛ ତାକୁ ତ୍ୟାଗ କରିଦେବା। ଆଜି ତୁମ ଜୀବନର କ'ଣ ପାପ ବୋଲି ଭାବୁଛ, କିନ୍ତୁ ତୁମର ସେ ଅଭ୍ୟାସ, ଯେମିତି ଜଣଙ୍କର କ୍ରୋଧ କରିବା ଅଭ୍ୟାସ, ଆଜି କ୍ରୋଧ ତ୍ୟାଗ କରିବ। ଜଣେ ହିଂସା କରୁଛି, ହିଂସା କରିଦେବ। ଜଣେ ଚଟକିନି ରାଗିଯାଏ, ସେ ରାଗଟା କେମିତି ତ୍ୟାଗ କରିବ? ତେଣୁ ତାକୁ ତ୍ୟାଗ କରିବା ଆବଶ୍ୟକତା ଅଛି। ମୋ ଆଗରେ ସଂକଳ୍ପ କରିକି ଆଜି ଯିବ। ଏଇ ସମୟ ଭିତରେ ଚୋରଟି ଯାଇ ସାଧୁଙ୍କ ପାଦ ତଳେ ପଡ଼ି କାନ୍ଦିଲା। କହିଲେ, ମୁଁ ଯଦି ଚୋରି ନ କରିବି ମୋ କୁଟୁମ୍ବ କେମିତି ପୋଷିବି, ମୁଁ କେମିତି ଆଜ୍ଞା ଚଳିବି? ମୋର ତ ସିଏ ଅଭ୍ୟାସ, ମୁଁ ଚୋରି ନ କଲେ ଚଳି ହେବ ନାହିଁ, କ'ଣ କରାଯିବ? ଏଇ ସମୟ ଭିତରେ ଭେଁ ଭେଁ କରି କାନ୍ଦୁଛି ଆପଣମାନଙ୍କର ଚୋର। ସାଧୁ ମୁଣ୍ଡରେ ହାତ ମାରିଦେଲେ, କହିଲେ, ଯିଏ ଜୀବନ ଭିତରେ ସଂକଳ୍ପ ନେଇଛି ଅନ୍ୟାୟ ପଥରୁ ଓହରି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ସେଇ ହିଁ ସାଧୁ। ଆଜି ପ୍ରକୃତ ତା ମନ ହୃଦୟ ପରିବର୍ତ୍ତନ ହେଇଯାଇଛି। ସାଧୁ ତାଙ୍କୁ ଉପଦେଶ ଛଳରେ କହିଲେ, ବାପାରେ, ତୁ ସାରା ଜୀବନ ପଛେ ଚୋରି କର, କିନ୍ତୁ ମନ ରଖ, ଆଜି ଗୋଟିଏ ଦିନ ଚେଷ୍ଟା କରିବୁ ତୁ ଚୋରି ନ କରିବା ପାଇଁ। ଆଜି ରାତିଠୁ ସକାଳ ପର୍ଯ୍ୟନ୍ତ ଯେତେ ଯିଏ ଡାକୁ ଯେତେ ଚୋରି କରିବୁ ନାହିଁ, ମନେ ରଖ, ଯା ଘରକୁ ଯା। ଇଏ କହିଲା, ଗୋଟିଏ ଦିନ ପାଇଁ ମାନିବି। ସାଧୁଙ୍କର ପାଦ ଧରି ଚୋରଟି ଆଜି କ'ଣ କଲା? ସଂକଳ୍ପ କଲା, ଆଜି ଗୋଟିଏ ଦିନ ଆପଣଙ୍କ କଥା ମାନିବି। ଆଉ ଘରକୁ ପଳେଇଲା। ବିଚାର କରୁଛି, ଘରେ ମନ ପଡ଼ିଯାଉଛି ସାଧୁଙ୍କ କଥା। ରାତି ଅର୍ଦ୍ଧ ଆସିଯିବେ ସାଙ୍ଗମାନେ, ଚୋର ସାଥୀମାନେ ଆସିଯିବେ, ଜବରଦସ୍ତି ଟାଣିକି ନେବେ, ହେଲେ ମୁଁ ତ ଯିବିନି ନା। କିନ୍ତୁ ହେଲେ ସେମାନେ ମୋତେ ବାଧ୍ୟ କରିବେ। ଆଉ ମୁଁ ଯଦି କହିବି ସାଧୁଙ୍କ ଠାରୁ ସଂକଳ୍ପ ନେଇ, କେଉଁ ସାଧୁ? ଦୁନିଆ ଭିତରେ ବହୁତ ଲୋକ ଅଛନ୍ତି, କିଏ ବା ସଂସାର ଭିତରେ ସାଧୁ? ବହୁତ ନାସ୍ତିକ ଲୋକ ଏଇଭଳି ଭାବରେ କହନ୍ତି, ଦେଖୁନ ସେ ବାବା ପରା ଅମକ କଲା, ସେ ବାବା ପରା ସମ କଲା। ଆରେ କିଏ କ'ଣ କଲା ଆମକୁ କ'ଣ ମିଳିବ? ଆମେ ତାଙ୍କଠୁ କେତେ ଭଲ ଶିକ୍ଷା ନେଲୁ ସେଇଟା ଆମେ ଦେଖିବା କଥା। ଥରେ ଛାତିରେ ହାତ ଦେଇ କୁହ, ଯେଉଁ ଲୋକ ଏକଥା କହୁଛି ସିଏ କେତେ ଭଲ ଦୁନିଆ ଭିତରେ, ତା ଜୀବନରେ କ'ଣ ସେ କେବେ ପାପ କରିନି? ଆମେ ତ ବାଲ୍ମୀକିଙ୍କ ଠାରୁ ଅଧିକ ପାପ କରିନୁ, ଯାହାଙ୍କ ପାଟିରେ ଆପଣମାନଙ୍କର ମରା ମରା ରାମ ନାମ ପଶୁନଥିଲା, ଦସ୍ୟୁ ରତ୍ନାକର ଠାରୁ ବେଶୀ ପାପ କରିନୁ। ଆମ ପାଟିରେ ରାମ ପଶୁଛି। ହେ ସୁଧୀ ସଜ୍ଜନ, ଭୟଭୀତ ବିଲକୁଲ ହୁଅନ୍ତୁ ନାହିଁ। ସହସ୍ର ପାପ ଗୋଟିଏ ପ୍ରଭୁଙ୍କର ନାମ ରେ ସବୁ ମୋକ୍ଷ, କିନ୍ତୁ ସବୁ ମୁକ୍ତି ମିଳିଯାଏ। କିନ୍ତୁ ହେଲେ ଜାଣିଶୁଣି ପାପ କଲେ ଏ ପାପ ବଜ୍ର ହେଇଯାଏ। ନାମର ଆଶ୍ରାରେ କେବେ ପାପ କରନ୍ତୁ ନାହିଁ, ବରଂ ପ୍ରେମ କରି ଚାଲନ୍ତୁ ପ୍ରଭୁଙ୍କୁ, ପାପରୁ ଦୂରେଇ ରୁହନ୍ତୁ, ନାମ କରି ଚାଲନ୍ତୁ। ଆପଣ ତ ଏତେ ବଡ଼ ପାପୀ ନୁହନ୍ତି ନା, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରି ଚାଲନ୍ତୁ। ଆଜି ଚୋର ସାଥୀମାନେ ଆସିବେ, ମୋତେ ଡାକିବେ, ମୁଁ କ'ଣ କରିବି? ଏଇ ଭାବନାରେ ଛନ୍ଦି ହେଇଯାଉଛି, ମୋତେ ଜବରଦସ୍ତି କରିବେ, ମୁଁ କ'ଣ କରିବି? ହେ ସୁଧୀ ସଜ୍ଜନ, ଚୋର ଏଇ ଚିନ୍ତାରେ ବସି ପଡ଼ିଲା, କ'ଣ କରିବି, ମୁଣ୍ଡରେ ହାତ ଦେଇ ଏଇ ବିଚାର। ଆଜି ସଂକଳ୍ପରେ ଅଟଳ, ଯିବିନି ମାନେ ଯିବିନି, ମୋତେ ନାନାଦି ପ୍ରକାର ତର୍କ କରିବେ, ମୁଁ କ'ଣ କରିବି? ଏଇ ବିଚାର କରି ଆଜି କ'ଣ କରୁଛି, ଗୋଟିଏ ପଥର ଆଣିଲା ଚୋର, ନିଜ ପାଦର ଆଙ୍ଗୁଠିକୁ ଛେଚିବାକୁ ଲାଗିଲା, ରକ୍ତ ଧାର ଧାର ବାହାରୁଛି, ଛେଚିବାକୁ ଲାଗିଲା। କାହିଁକି? ଚୋର ସାଥୀମାନେ ଆସି ଯେତେବେଳେ କହିବେ ଚାଲ ଆମ ସାଙ୍ଗରେ, ସେତେବେଳେ ମୁଁ କହିବି ଆରେ ମୋର ତ ପାଦ ଖରାପ, ମୋ ଗୋଡ଼ ଏମିତି ଝୁଣ୍ଟିକି ରକ୍ତାକ୍ତ ହେଇଛି, ଆଙ୍ଗୁଠି ଫାଟି ଯାଇଛି, ମୁଁ କେମିତି ଯିବି? ଏମିତି କଲେ ବଞ୍ଚି ହେବ। ଏଇ ବିଚାର କରି ଦେଖନ୍ତୁ କେଡ଼େ ବଡ଼ ତ୍ୟାଗ, ପାଦକୁ ଛେଚି ଚାଲିଲା। ଆଉ ଯେତେବେଳେ ପାଦକୁ ଛେଚି ଚାଲିଛି ସେତେବେଳେ ଧାର ଧାର ରକ୍ତ ବାହାରୁଛି। ସଂକଳ୍ପରେ ଅଛି। ଚୋର ସାଥୀମାନେ ରାତି ଅଧରେ ଆସି ପହଞ୍ଚିଗଲେ, କହିଲେ ଏ ଚାଲ, ଟାଇମ୍ ହେଇଗଲାଣି, ଯିବା, ଆଜି ପୁଣି ରାଜାଙ୍କ ଘରୁ ଚୋରି କରିବାର ଅଛି। ଚୋର କହିଲା ନାଇଁରେ ତମେ ଯାଅ, ମୁଁ ଯାଇପାରି ନା। କାହିଁକି ଯିବୁନି? ନା ଦେଖୁନ ମୋ ପାଦର ଅବସ୍ଥା, ମୋତେ ଯଦି କିଏ ଗୋଡ଼େଇବ ମୁଁ ତ ଦୌଡ଼ି ପାରିବି ନାହିଁ, ମୋ ପାଦ ଖରାପ, ମୁଁ କାହିଁ ଯିବି?
ଆରେ ନହେଲେ ତୁ ଚାଲ ପଦାରେ ପଛେ ଜଗିବୁ। ନା ନା, ହାତ ଯୋଡ଼ି କହୁଛି, କାଲି ପଛେ ଯିବି, ପାଦ ଟିକେ ଭଲ ଲାଗିଲେ। ଦେଖୁନ ମୋ ପାଦର ଅବସ୍ଥା। ଏ ଚୋର ତିନି ଜଣ ଯାକ କହିଲେ, ଆରେ ତାର ଭାଗ୍ୟରେ ନାହିଁ ଟଙ୍କା ସୁନା ଅଳଙ୍କାର। ଆରେ ଗୋଟିଏ ଦିନ ଚୋରି କରିବା, ସାରା ବର୍ଷ ବସିକି ଖାଇବା, ଆଜି ତ ଭାଗ୍ୟରେ ନାହିଁ। ଛାଡ଼ ଛାଡ଼ ତା କଥା, ଚାଲ ଆମେ ଯିବା, ଆକୁ ଟଙ୍କାଟିଏ ଦେବାର ନାହିଁ। ପାଦଟା ଖରାପ ହେଇ ତୁ ପଦାରେ ଜଗିବୁ। ତତେ କହିଲେ ନା, ମୋତେ କ୍ଷମା କରିଦିଅ, ମୁଁ ମୋର ବିଲକୁଲ ଯିବାର ନାହିଁ, ଯିବାର ନାହିଁ। ଏହି ସମୟରେ ତିନିଟା ଚୋର ଯାଇ ପହଞ୍ଚିଲେ ରାଜାଙ୍କର ରାଜଉଆସ ପାଖରେ। ଆଉ ସେମାନେ ରାଜ ଭିତରକୁ ଯେତେବେଳେ ଯାଇଛନ୍ତି, ଦୈବ ଯୋଗରେ ସେମାନେ ସେଦିନ ଧରା ପଡ଼ିଗଲେ। ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ଧରା ପଡ଼ିଯାଇଛନ୍ତି, ସମସ୍ତ ସୈନ୍ୟମାନେ ଉଠିଲେ, କହିଲେ ଆରେ ଇଏ ତ ଚୋରି ତ ଚୋରି, ପୁଣି ରାଜାଙ୍କର ଆଜି ଧନ ଭଣ୍ଡାରରୁ ଚୋରି କରିବା ପାଇଁ ରତ୍ନ ଭଣ୍ଡାର ଇଏ ପଶିଛନ୍ତି। ଆଉ ଖାଲି ଦଣ୍ଡ, ମୃତ୍ୟୁଦଣ୍ଡ ତାଙ୍କୁ ସୁନିଶ୍ଚିତ ଦେବା ଦରକାର, ରାଜା କହିଲେ। କିନ୍ତୁ ସେମିତି ମୃତ୍ୟୁଦଣ୍ଡ ଦେଇଦେଲେ ଆଙ୍କୁ ଦଣ୍ଡ ଠିକ୍ ଲାଗିବ ନାହିଁ, ମରିଗଲା ପରେ ଆଉ କ'ଣ ଭୋଗ। ଆଙ୍କୁ ଗୋଟେ କାମ କରିବା, ଏମାନେ ବୁଝିବା ଦରକାର। ଆଉ ଆଙ୍କୁ ଦେଖି ସମସ୍ତ ଚୋର ଏ ରାଜ୍ୟରେ ଜୀବନରେ ଚୋରି କରିବାକୁ ସାହସ କରିବେନି, ଏମିତି ଦଣ୍ଡ ଦରକାର। ନା କ'ଣ ନା ଆଙ୍କୁ ସବୁ ଲଣ୍ଡା କରି ଦିଆଯାଉ। ସକାଳୁ ଲଣ୍ଡା କରି ଦିଆଯାଇ ଆଙ୍କର ହାତ ଗୋଟେ ଗୋଟେ ହାଣି ଆଙ୍କୁ କ'ଣ କରାଯାଉ ନା ଆଗ ସମସ୍ତ ରାଜ୍ୟ ବୁଲାଯାଉ, ତାପରେ ଯାଇକି ଆଙ୍କୁ ଫାଶୀରେ ଚଢ଼ାଯିବ। ସକାଳୁ ସେୟା କରାଗଲା। ଏମାନେ ଛଟପଟ ହେଇ ବିକଳ ହେଲେ। ତିନି ଜଣଙ୍କର ହାତ ହାଣି ଦିଆଯାଇ ଲଣ୍ଡା କରିଦେଇ ତାଙ୍କୁ ବୁଲେଇବା ବେଳେ ଇଏ ଚୋରର ଘର ପଡ଼ିଲା। ଇଏ ତିନିଟା ଚୋର ଦାଣ୍ଡରେ ଗଲାବେଳେ ଇଏ ଦେଖିଲା, ଆଉ ସାଧୁଙ୍କ ପ୍ରତି ହାତ ଆର ଆପେ ଆପେ ଯୋଡ଼ି ହେଇଗଲା। ଆରେ ହେ, ନିଜକୁ ଦେଖିଲା ତା ଭିତରେ, ଆରେ ହେ, ମୁଁ ଯଦି ଆଜି ଆଙ୍କରି ସାଙ୍ଗରେ ଯାଇଥାନ୍ତି, ମୁଁ ଆଜି ଏମିତି ହାତ ହଣାଇ ଲଣ୍ଡା ହେଇ ଛଟପଟରେ ବୁଲିଥାନ୍ତି, ଆଉ ଶେଷକୁ ଫାଶୀ ପାଇଥାନ୍ତି ବା ମୃତ୍ୟୁଦଣ୍ଡ ମୋତେ ମିଳିଥାନ୍ତା। କିନ୍ତୁ ଗୋଟିଏ ଦିନ ସାଧୁଙ୍କ କଥା ଆଜି ମାନିଥିବା ହେତୁ ଆଜି ଏଡ଼େ ବଡ଼ ବିପଦରୁ ମୁଁ ରକ୍ଷା ପାଇଗଲି। ଆଜି ଗୋଟିଏ ଦିନ ସଂକଳ୍ପ ସାଧୁଙ୍କ କଥାରେ ମାନିଥିବା ହେତୁ ଏଡ଼େ ବଡ଼ ବିପଦ ମୋ ପାଇଁ ଟଳିଗଲା। ଆଉ ଯଦି ସାରା ଜୀବନ ମୁଁ ମାନିବି, ମୋ ଜୀବନରେ କେତେ ଲାଭ ନ ହବ। ଚୋର ଆଜି ଜୀବନକୁ ଧିକ୍କାର କଲା, ଦୌଡ଼ିଲା ସାଧୁଙ୍କ ପାଖ ଆଶ୍ରମକୁ। ଗୁରୁଦେବ, ଗୁରୁଦେବ, ଗୁରୁଦେବ। ଦୌଡ଼ିଲା ଗୁରୁଦେବଙ୍କ ଆଶ୍ରମରେ, ଆଉ ପାଦ ତଳେ ପଡ଼ିଯାଇ ଭେଁ ଭେଁକିରି କାନ୍ଦିବାକୁ ଲାଗିଲା। ଆଉ କହିବା ପାଇଁ ଲାଗିଲା, ଗୁରୁଦେବ, ମୁଁ ଆଜି ସଂକଳ୍ପ ନଉଛି, ଗୋଟିଏ ଦିନ ନୁହେଁ, ମୁଁ ସାରା ଜୀବନ ଚୋରି ଛାଡ଼ିଦେଲି। ଆପଣଙ୍କ ପାଖରେ ରହିବି, ଚରଣ ସେବା କରିବି, ଖାଇଲେ ଖାଇଲି, ନହେଲେ ନାହିଁ। ଆପଣ ଯାହା ଦେବେ ସେଇଥିରେ ମୋର ଆନନ୍ଦ, ମୋ ପରିବାର ଚଳିବ ତା ଦେହରେ। ଗୁରୁଦେବ, ଆଶ୍ରମରେ ମୁଁ ଚାଷ କାମ କରିବି, ଗୋସେବା କରିବି, ଆଉ ସାରା ଜୀବନ ମୁଁ ଚୋରି କାର୍ଯ୍ୟ ଛାଡ଼ିଦେବି। ଆଖିରୁ ଧାର ଧାର ଲୁହ ଗଡ଼େଇ ସଂକଳ୍ପ କରୁଛି ଚୋର, ଯଦି ଆପଣଙ୍କ କଥା ମୋତେ ଏଡ଼େ ବଡ଼ ବିପଦରୁ ବଞ୍ଚେଇ ଦେଲା, ଗୋଟିଏ ଦିନର ସଂକଳ୍ପ, ମୁଁ ସାରା ଜୀବନ ଯଦି ସଂକଳ୍ପ କରି ଭଲ କାର୍ଯ୍ୟ କରେ, ପାପ କାର୍ଯ୍ୟରୁ ନିବୃତ୍ତ ହୁଏ, ସାଧୁସଙ୍ଗ ଲାଭ କରେ, ମୋ ଜୀବନରେ କେତେ ଲାଭ ମୁଁ ନ ପାଇବି। ସାଧୁ କୋଳେଇ ନେଇଗଲେ। ଆଉ ସାଧୁ ହେଉଛନ୍ତି ସିଏ ଯିଏ ଦୁଷ୍ଟକୁ କ'ଣ କରନ୍ତି, ସାଧୁରେ ପରିଣତ କରିଦିଅନ୍ତି, ଶିଷ୍ଟ କରିଦିଅନ୍ତି। ସେଇ ହେଉଛି ସାଧୁ। ଭଗବାନ ଦୁଷ୍ଟକୁ ବିନାଶ କଲାବେଳେ ସାଧୁ ବଦଳେଇ ଦିଅନ୍ତି ଜୀବନ। ଏଇ ହେଉଛି ଭଗବାନ ଆଉ ସାଧୁ ଭିତରେ ତଫାତ୍। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କ ଠାରୁ ଭକ୍ତ ବଡ଼, ସାଧୁ ବଡ଼। ହେ ସୁଧୀ ସଜ୍ଜନ, ଆଜି ଜାଇଫୁଲ ମାଳିକାରେ ସେଇ କଥା ଆଲୋଚନା ହେଉଛି। କ'ଣ କହୁଛନ୍ତି ନା, ମହାବିପଦୁ ରଖିବେ ସାଧୁ ସଙ୍ଗ ତୁଇ କର ତୁ ଭବେ। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ସାଧୁ ସଙ୍ଗ ଲାଭ କଲେ ପ୍ରଭୁ ନିଜେ ଆସିବେ ଆଉ ତୋତେ ସାହା ହେବେ। ତେଣୁ ମୁଖ୍ୟ ହେଉଛି ସାଧୁ ସଙ୍ଗ। ଏ କଥା ଶୁଣିବା ମାତ୍ରେ ଦୁଷ୍ଟମାନେ ଚକିତ ହେଇଯିବେ। ଆଉ ଚେତୁଆ ପୁରୁଷ ଯିଏ, ସେ ତ ଆରମ୍ଭରୁ ସାଧୁ ସଙ୍ଗ ଲାଭ କରିଛନ୍ତି। ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ଚେତନାରେ ଥାଇ ମନ ଚୈତନ୍ୟକୁ ଜାଗ୍ରତ କରି ସେମାନେ ସାଧନାରେ ରତ ହେବେ, ଆଉ ଭକ୍ତ ସହିତ ଭଗବାନ ଖେଳ କରିବେ। ଆଉ ହେ ସୁଧୀ ସଜ୍ଜନ, ଚାରି ଯୁଗରେ ଭକ୍ତ ସହିତ ଭଗବାନ ଖେଳ କରିଛନ୍ତି। ଆଉ କ'ଣ କହିଛନ୍ତି? ତାଙ୍କୁ ଚେତୁଆ ଭକ୍ତମାନେ ପ୍ରଭୁ ଆସିବାର ସୂଚନା ଜାଣିପାରିବେ। ଆଉ କ'ଣ କହୁଛନ୍ତି ମହାପୁରୁଷ? କହିଲେ ଚମକି ନ ପଡ଼ି ଚିଆଁ ଚୈତନେ ଚେତନାରେ କରି ଠାବ, ବଉଳ ଲୋ ଚେତନାରେ କରି ଠାବ, ଭକତଙ୍କ ସଙ୍ଗେ ଖେଳ ଖେଳୁଥିବେ ଏକାଙ୍ଗରେ ବାସୁଦେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପ୍ରଭୁଙ୍କ ଅବତାର ହୋଇସାରିଲାଣି ବୋଲି ଏ କଥାକୁ ଶୁଣି ସାରିଲା ପରେ ଦୁଷ୍ଟମାନେ ଚମକି ପଡ଼ିବେ କଳିଯୁଗରେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଯେମିତି ଆପଣମାନଙ୍କର ରାବଣ ସେଦିନ ଚମକି ପଡ଼ିଲା, ଆଉ ଯେତେବେଳେ ଚମକି ପଡ଼ିଲା ଖର ଦୂଷଣ ତ୍ରିଶିରାର ବଦ୍ଧ ଶୁଣିବା କ୍ଷଣି କହିଲେ ପ୍ରଭୁ ଅବତାର ହେଇଗଲେଣି, ଏଥର ମୋ ବିନାଶ ସୁନିଶ୍ଚିତ। ଏ କଥା ଆମେ କହୁନୁ ଭକ୍ତ ବନ୍ଧୁ, ରାମଚରିତ ମାନସରେ ଗୋସ୍ୱାମୀ କହିଛନ୍ତି ଭଗବାନଙ୍କର ଆବିର୍ଭାବ ଶୁଣି ଦୁଷ୍ଟମାନେ ଚମକି ପଡ଼ନ୍ତି। ଆଉ କ'ଣ କହିଲେ? ରାମଚରିତ ମାନସ ଗୋସ୍ୱାମୀ ସନ୍ତ ତୁଳସୀ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାବଣ କ'ଣ ବିଚାର କରୁଛନ୍ତି? ଯେତେବେଳେ ଏମାନେ ତିନି ଜଣ ମରିଯାଇଛନ୍ତି, ସେମାନଙ୍କୁ ମାଲାବାଲା ତ କେବଳ ଭଗବାନ ହେଇଥିବେ ନା, କାହିଁକିନା ଏମାନେ ଏମିତି ବଳଶାଳୀ ଯେ ତାଙ୍କୁ ଯଦି କେହି ମାରିପାରିବ, ଭଗବାନଙ୍କ ବିନା କେହି ମାରିପାରିବେ ନା। ଆଉ ଗୋସ୍ୱାମୀ କ'ଣ କହୁଛନ୍ତି? ଖର ଦୂଷଣ ମୋହି ସମ ବଲବନ୍ତା, ତିନ୍ହଇ କୁମାର ବିନୁ ଭଗବନ୍ତା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଗୋସ୍ୱାମୀ ସନ୍ତ ତୁଳସୀ ଆଜି ରାମଚରିତ ମାନସରେ ରାବଣ ଚମକି ପଡ଼ିଲା ପ୍ରଭୁଙ୍କ ଅବତାର ସମ୍ପର୍କରେ ଶୁଣି ସାରିଲା ପରେ, ଆଉ ବିଚାର କଲା, ଆରେ ଖର ଦୂଷଣ ମୋ ସମ ବଲବନ୍ତ, ତାଙ୍କ ଭଳି ବଳବନ୍ତ କେହି ନାହାନ୍ତି, ତାଙ୍କୁ ମାରିଲା ବାଲା ଯଦି କେହି ଥାନ୍ତି କେବଳ ଭଗବାନ। କଂସ ସେଦିନ ଚମକି ପଡ଼ିଥିଲା ଭଗବାନଙ୍କର ଲୀଳାକୁ ଦେଖି ସାରିବା ପରେ, ସେମିତି ପ୍ରଭୁ କଳ୍କୀରାମ ଅବତୀର୍ଣ୍ଣ ହେବା ପରେ ଏ କଥାକୁ ଶୁଣି ସାରିଲା ପରେ ଦୁଷ୍ଟମାନେ ଚମକି ପଡ଼ିବେ, ଏ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। କିନ୍ତୁ ଭକ୍ତ ସହିତ ଭଗବାନ ସେଇ ବାସୁଦେବ ଭକତ ସଙ୍ଗେ ଖେଳ ଖେଳୁଥିବେ ଏକାଙ୍ଗରେ ବାସୁଦେବ। ମହାପୁରୁଷ କହୁଛନ୍ତି ଭକତଙ୍କ ସଙ୍ଗେ ଖେଳ ଖେଳୁଥିବେ ଏକାଙ୍ଗରେ ବାସୁଦେବ, ପ୍ରଭୁ ଆବିର୍ଭାବ ହୋଇ ଭକ୍ତମାନଙ୍କ ସହିତ ଲୀଳା କରୁଥିବେ। ତାଙ୍କୁ ଚେତନାରେ ଠାବ କରିବାକୁ ପଡ଼ିବ। ଆଉ ତାଙ୍କ ସହିତ ଯେଉଁ ଭକ୍ତମାନେ ରହିଥିବେ ସେମାନେ କ'ଣ ଏ ଜନ୍ମର ଭକ୍ତ? ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ କହିଥିଲୁ ସେମାନେ ଚାରି ଯୁଗର ଭକ୍ତ, ଏ ଜନ୍ମରେ ତାଙ୍କ ସହିତ ଲୀଳା କରୁଛନ୍ତି। ଯେମିତି ଗୋପୀ ଗୋପାଳମାନେ ପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିଥିଲେ, ସତ୍ୟରେ ତପି, ତ୍ରେତୀୟାରେ କପି, ଦ୍ୱାପରରେ ଗୋପୀ ହୋଇଥିଲେ ଯେମିତି, ସେମିତି ପ୍ରଭୁଙ୍କ ପାଖରେ ସେଇ ଦ୍ୱାଦଶ ଗୋପାଳର ଲୀଳା ଅଚ୍ୟୁତଙ୍କ ସହିତ ଯେମିତି ମହାପୁରୁଷ ପୁଣି ଆବିର୍ଭାବ ହେବେ କହିଛନ୍ତି 13 ଜନ୍ମ ଶରଣରେ, ସେମିତି ପ୍ରଭୁ ମଧ୍ୟ ଅବତୀର୍ଣ୍ଣ ହେଲେ ତାଙ୍କ ସହିତ ଭକ୍ତ ଚାରି ଯୁଗର ଭକ୍ତଙ୍କ ସହିତ ମିଳନ ହେବ। ଆଉ ମହାପୁରୁଷ କହୁଛନ୍ତି ଆଜି କଳିଯୁଗରେ ଏ କଥାକୁ ଶୁଣି ସାରିଲା ପରେ ଚେତୁଆ ଭକ୍ତ ଆନନ୍ଦ ହେଲା ବେଳେ ଦୁଷ୍ଟମାନେ ଚମକି ପଡ଼ିବେ। ଆଉ ଯେଉଁ ଦୁଷ୍ଟମାନଙ୍କ ଭିତରୁ ଆଜି ମାନବିକତା ହଜିଯାଇଛି, ଅନ୍ୟାୟ ମାର୍ଗରେ ଯାଉଛନ୍ତି ସେମାନେ, ନ୍ୟାୟ ହଜିଯାଇଛି। ମହାପୁରୁଷ କହୁଛନ୍ତି କଳିଯୁଗ ଭିତରେ କ'ଣ କହୁଛନ୍ତି ମହାପୁରୁଷ? ତାଙ୍କରି ପାଖରେ ଆଜି ମନୁଷ୍ୟତା ହଜି ଯାଇଥିବା ହେତୁ ସେମାନେ ଭଲ କ'ଣ ମନ୍ଦ କ'ଣ ଜାଣିପାରୁନାହାନ୍ତି, ଈଶ୍ୱର କ'ଣ ଅସୁର କ'ଣ ସେମାନେ ଜାଣିପାରୁନାହାନ୍ତି। ମହାପୁରୁଷ କ'ଣ କହୁଛନ୍ତି? କହିଲେ ମନୁଷ୍ୟତା ଆଜି ହଜି ଯାଇଅଛି ଅନ୍ୟାୟ ପାଖରେ ଯାଇ, ବଉଳ ଲୋ ଅନ୍ୟାୟ ପାଖରେ ଯାଇ, ନ୍ୟାୟଟା ଯେମିତି ବନ୍ଧକ ପଡ଼ିଛି ପଇସା କେଇଟା ପାଇଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମନୁଷ୍ୟତା ଆଜି ହଜି ତ ଯାଇଛି ଅନ୍ୟାୟ ପାଖରେ ଯାଇ, ଯିଏ ଅନ୍ୟାୟ କଲା ଆଉ ତାରି ପାଖରେ ମନୁଷ୍ୟତା ଆଜି ହଜି ଯାଇଛି, ସେଇ ଆଜି ସଂସାରରେ ଭଲ। ଆଉ ନ୍ୟାୟଟା ଯେମିତି ବନ୍ଧକ ପଡ଼ିଛି ପଇସା କେଇଟା ପାଇଁ, ଯାହା ପାଖରେ ପଇସା ଅଛି, ଆମେ ଆଲୋଚନା କରିଛେ କଥାକୁ, ପଇସା କେଇଟା ପାଇଁ ନ୍ୟାୟ କିଏ, ସତ୍ୟ କିଏ, ଅସତ୍ୟ କ'ଣ, ଏ କଥା ଆଜି ବନ୍ଧକ ପଡ଼ିଯାଇଛି। ମହାପୁରୁଷ କହୁଛନ୍ତି କଳିଯୁଗ ଭିତରେ ଆଉ ସେମାନେ ପର ସୁଖ ଦେଖି ସେମାନେ ହିଂସା କରିବେ। ପର ଯେତେ ଖରାପରେ ରହିବେ, ସେମାନେ ଆନନ୍ଦରେ ରହିବେ। ଆଉ ଜଣେ ଜଣେ ଲୋକ, ଓ ସାର ମୁଣ୍ଡା ଖାଉଥିଲା, କୋଠା ଘର କଲାଣି କେତେ ଦେଖୁନ। ଆରେ ସିଏ ତାର କଲା, ତୋର କ'ଣ ଅଛି? କଳି ଯୁଗ, ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳୁଛି। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ଜାଇଫୁଲ ମାଳିକା ବଡ଼ ସୁନ୍ଦର ଭାବର କଥା। କ'ଣ କହିଲେ? କହିଲେ ପର ସୁଖ ନ ଦେଖିବେ, ପର ସୁଖ ନ ଦେଖିବେ,
ପର ସୁଖ ନ ଦେଖିବେ, ପର ସୁଖ ନ ଦେଖିବେ।
ହିଂସା ଭାବ ରଖି ଦିନ କାଟିବେ ଲୋ ଜାଇଫୁଲ, ସେ ତ ନାନା ରୋଗରେ ପଡ଼ିବେ, ସେ ତ ନାନା ରୋଗରେ ସେ ତ
ପଡ଼ିବେ, ନାନା ରୋଗରେ ପଡ଼ିବେ, ସେ ତ ନାନା ରୋଗରେ ପଡ଼ିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ସଂସାର ଭିତରେ ହିଂସାଳୁ ଲୋକ ଗୁଡ଼ିକ ଜନ୍ମ ହେବେ, ପର ସୁଖ ନ ଦେଖିବେ। କେହି ଯଦି ଗୋଟିଏ ଭଲ ଗାଡ଼ିରେ ବସିଗଲା, ଗୋଟେ ଗୋଟେ ଲୋକ ପଛରେ ଥାଏ, କିଏ ତାକୁ ପଚାରେ ମ ଉଠୁନ, ସିଏ ତାର କଲା ଆମର କ'ଣ ଅଛି? ଇରେ ସିଏ ତାର କଲା, ତୁ ଏତେ କଥା କାହିଁ ଗପୁ? ହଁ, ଖାଇବାକୁ ପାଉନଥିଲା, ଦେଖୁନ କାରରେ ଗଲାଣି। ଆରେ ସିଏ ତାର ଗଲା, ତାର କର୍ମଫଳ ତାର, ତୋର କାହିଁ ଏତେ ମୁଣ୍ଡ ବିନ୍ଧା ହେଉଛି? ଏଇଭଳି ସମୟ ଆସିବ, ପର ସୁଖ ନ ଦେଖିବେ, ହିଂସା ଭାବ ରଖି ଦିନ କାଟିବେ ଲୋ ଜାଇଫୁଲ, ଆଉ ତାଙ୍କର କ'ଣ ହବ? ସେ ତ ନାନା ରୋଗରେ ମରିବେ, ନାନାଦି ପ୍ରକାର ରୋଗ ଯନ୍ତ୍ରଣାରେ ସେମାନେ ମରିବେ, ଅନେକ ରୋଗ ତାଙ୍କୁ ଗ୍ରାସିବ। ଆଉ ମହାପୁରୁଷ କହୁଛନ୍ତି, ଏଇଭଳି ଭାବରେ ଯେଉଁମାନେ ପରହିଂସା କରିବେ ଦୁଷ୍ଟମାନେ, ସେମାନେ ପ୍ରଭୁଙ୍କର ଅବତାର କଥା ଶୁଣିକି ଚମକି ପଡ଼ିବେ, ପର ହିଂସାଳୁ ଲୋକମାନେ ଚମକି ପଡ଼ିବେ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଇଏ କ'ଣ ଏ ଜନ୍ମର ଭାଗ୍ୟ, ଇଏ କେତେ ଜନ୍ମର ଭାଗ୍ୟ? କାହିଁକିନା ଭଗବାନଙ୍କୁ ସମସ୍ତେ ପାଇପାରିବେ ନାହିଁ, ତାଙ୍କ ରୂପଗୁଣକୁ ଚିହ୍ନି ପାରିବେ ନାହିଁ। ତେଣୁକରି ଯେଉଁମାନେ ଏତିକ ଚିହ୍ନି ପାରିବେ, ସେମାନେ ଅନେକ ଜନ୍ମ ତପର ଫଳ ତାଙ୍କର ଉଦୟ ହେବ। ଆଉ ଦୁଷ୍ଟମାନେ ଇଏ କଥାକୁ ନ ଜାଣିପାରି ନାନାଦି ପ୍ରକାର ଯନ୍ତ୍ରଣାରେ ଜର୍ଜରିତ ହୋଇ ସେମାନେ କ'ଣ କରନ୍ତି? ଦୁଷ୍ଟ ଭାବ ଆଚରଣ କରି, ହିଂସା ଭାବ ଆଚରଣ କରି ସେମାନେ ନାନାଦି ପ୍ରକାର ରୋଗରେ ପଡ଼ନ୍ତି। ଆଉ କହନ୍ତି, ରୋଗରେ ପଡ଼ିଲା ବେଳେ କ'ଣ କହିବେ? ନିଜେ ନ ବୋଲି ନିଜ ଦୋଷ କହନ୍ତି, ସବୁ ଗ୍ରହ ଦୋଷ। କଥା ଗ୍ରହଟା ମୋର ବୋଧେ ଖରାପ ଚାଲିଥିଲା, ମୁଁ ଯାଉ ଏଠି ପଡ଼ିଗଲି। ଏରେ ମୁଁ କାହାକୁ ପକେଇଛି ସେ କଥା ଆଉ ଚିନ୍ତା କରିବେ ନାହିଁ, ମୁଁ କାହାକୁ କଷ୍ଟ ଦେଇଛି ସେ କଥା ଚିନ୍ତା କରିବେ ନାହିଁ। ଏ ଗ୍ରହ ଖରାପ ପଡ଼ିଛି। ଆଉ ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ ଏ ବିଷୟରେ କେଡ଼େ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଶିଷ୍ୟ ରାମଦାସଙ୍କ ଆଗରେ କହିଲେ, ବାବୁରେ, ଏଇଭଳି ଲୋକ ସବୁ ସଂସାରରେ ସୃଷ୍ଟି ହେବେ, ଆଗତ ଭବିଷ୍ୟତ ମାଳିକାର କଥା ଇଏ। ଆଉ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ପରେ ସତ୍ୟ ହୋଇ ଚାଲିଛି ମହାପୁରୁଷ ଅଚ୍ୟୁତଙ୍କର ମାଳିକା। ପୁନଶ୍ଚ ସେ ମାଳିକା ଶାସ୍ତ୍ରରେ ଆଗତ ଭବିଷ୍ୟତର କଥା ଶିଷ୍ୟ ରାମଦାସଙ୍କୁ କ'ଣ କ'ଣ ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ, ସେ କଥା ଆମେମାନେ ଆଲୋଚନା କରିବା। କିନ୍ତୁ ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବା, ସମୟ ବଡ଼ ବଳବାନ। ସମୟ କେତେବେଳେ କାହାକୁ ଛାଡ଼ି ଦେଇଯିବା ପୂର୍ବରୁ ଆମେ ଏମିତି କର୍ମ କରିଦେଇଯିବା ଯେମିତି ସମୟ ନୁହେଁ, ଇତିହାସ ନୁହେଁ, ବରଂ ସମସ୍ତ ଶରୀରଧାରୀ ସଂସାରୀ ଲୋକ ଆମକୁ ନିହାତି ଝୁରିବେ। ହେ ସୁଧୀ ସଜ୍ଜନ, ଏହି ଭାବରେ ମହାପ୍ରଭୁଙ୍କର ଦିବ୍ୟ ନାମ ଦୁଇବାର କୀର୍ତ୍ତନ କରିଦେଇ ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।